ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଯେତେବେଳେ ଆପଣଙ୍କର ମନ ଅଶାନ୍ତି ରହୁଛି, କଷ୍ଟ, ପୀଡ଼ା, ଯନ୍ତ୍ରଣା, କୌଣସି ଘଟଣା ନ ଘଟିବା ସତ୍ତ୍ୱେ ଆପଣ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି, କଷ୍ଟ ପୀଡ଼ା ଭୋଗ କରୁଛନ୍ତି, ତେବେ ସେହି ସମୟରେ ନିଜର ମନକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ରହିଛି। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା କି ଆଗାମୀ ଡିସେମ୍ବର 2025 ମାସ। ବନ୍ଧୁଗଣ, 2026 ବର୍ଷଟି ଶେଷ ହେବାକୁ ଯାଉଛି। ତେବେ 2025ର ଏହି ଶେଷ ମାସ ଆପଣଙ୍କ ପାଇଁ କ'ଣ ଆଣିବ ଏବଂ କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ କ୍ଷେତ୍ରକୁ ନେଇକି, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ମୁଁ ଆପଣଙ୍କୁ କହିବି, ତେବେ ସୁନିଶ୍ଚିତ ରୂପରେ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କ ପାଇଁ କ'ଣ ରହିଛି, କେଉଁ ତାରିଖରେ ଶୁଭ, କେଉଁ ତାରିଖରେ ଲାଭ, କେଉଁ ତାରିଖରେ ଦୁର୍ଭାଗ୍ୟ ଆସୁଛି, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଆପଣମାନେ ତ ଥମ୍ବନେଲରୁ ଦେଖିସାରିବେଣି। ଏବେ ବିସ୍ତାର ଭିଡ଼ିଓକୁ ଶୁଣନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଶେଷରେ ଯେଉଁ ତାରିଖ ଗୁଡ଼ିକରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସେ ତାରିଖରେ କ'ଣ ଉପାୟ କରିବା ଦରକାର, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇବି। ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା ପୂର୍ବରୁ, ଯଦି ଆପଣଙ୍କର ବୃଷ ରାଶି, ଆପଣ ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହୁ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଦେଖୁଥିବେ ଏହି ଭିଡ଼ିଓରେ ମୋ ପାଖରେ ଡିସେମ୍ବର ମାସର ଗୋଟେ କ୍ୟାଲେଣ୍ଡର ଅଛି। ମୁଁ ଆପଣଙ୍କୁ ପ୍ରତ୍ୟେକ ଡେଟ୍ ବିଷୟରେ ବିସ୍ତାର ଭାବରେ କହିବି ଯେ ଏହା କେଉଁ ଡେଟ୍ରେ ଆପଣଙ୍କୁ, କେଉଁ ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ କେଉଁ ତାରିଖ ଆପଣଙ୍କ ପାଇଁ ସୌଭାଗ୍ୟ ଆଣିବ ଏବଂ କେଉଁ ତାରିଖରେ ଆପଣଙ୍କୁ ଶୁଭ କରିବା ଦରକାର ଏଇ ମାସରେ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ମୁଁ ଆପଣଙ୍କ ସହିତ ବର୍ତ୍ତମାନ କହିବାକୁ ଯାଉଛି, ଆପଣଙ୍କର ରାଶି ହେଉଛି ବୃଷ ରାଶି। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର। ତେବେ ବନ୍ଧୁଗଣ, ଯଦି 1 ତାରିଖ ବିଷୟରେ କହିବି, 1 ତାରିଖ ଯାହା ଏକାଦଶୀ ଦିନ ଆରମ୍ଭ ଏବଂ ବହୁତ ଭଲ ଦିନ ଅଟେ। ଏହା ମଧ୍ୟ ଆପଣଙ୍କର ସୌଭାଗ୍ୟର ଦିନ ଅଟେ। ଏହା ଆପଣଙ୍କ ପାଇଁ ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ ନେଇ ଆସିବ। ଏବଂ ଯଦି 2 ତାରିଖ ବିଷୟରେ କହିବି, 2 ଏବଂ 3 ଆପଣଙ୍କୁ ମାନସିକ ଅଶାନ୍ତି ଭୋଗ କରିବାକୁ ପଡ଼ିପାରେ ଏବଂ ଦୁଶ୍ଚିନ୍ତା ଦେଇ ଗତି କରିବେ, ଶାରୀରିକ ପୀଡ଼ା ଭୋଗ କରିବେ ଏବଂ ଯଦି କୌଣସି ଯାତ୍ରା କରୁଛନ୍ତି, ଯାତ୍ରାଜନିତ ସମସ୍ୟା ବା ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ଅଧିକ ଖର୍ଚ୍ଚ ହୋଇପାରେ, ସେଥିପ୍ରତି ସାବଧାନ ରହିବା ଉଚିତ। 2, 3 ତାରିଖରେ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ହୋଇପାରେ, ସେଥିପ୍ରତି ସତର୍କ ରହିବା ସହିତ ସାବଧାନ ମଧ୍ୟ ରହିବେ। ଏବଂ ବନ୍ଧୁଗଣ, 5, 4, 5 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଏଇ ଦିନେ ଆପଣ ଏହି ସମୟାବଧି ମଧ୍ୟରେ 5ରୁ ବନ୍ଧୁଗଣ 4 ଆଉ 5 ତାରିଖରେ ଆପଣ ନିଜ ଉପରେ ଧ୍ୟାନ ଦେବେ, ନିଜ ଡେଭଲପ୍ ଉପରେ ଧ୍ୟାନ ଦେବେ, ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। ମାନସିକ ଶାନ୍ତି ଲାଭ କରିବା ସହିତ ଆପଣ କେମିତି ଆପଣଙ୍କର ଗୁରୁତ୍ୱ କରିବେ, ଆପଣଙ୍କର ବିଦ୍ୟା କ୍ଷେତ୍ରରେ କେମିତି ଡେଭଲପ୍ ହେବ ବା ଆପଣଙ୍କର ଜୀବନରେ କେମିତି ଡେଭଲପ୍ ହେବ, ସେହି ପ୍ରତି ଧ୍ୟାନ ଦେବେ। ଏହା ସହିତ 6 ଏବଂ 7 ତାରିଖରେ ଆପଣଙ୍କର ପରାକ୍ରମର ଭାବ, ମାନେ ଭାଇ ଭଉଣୀଙ୍କ ସହିତ ଆପଣ 6, 7 ତାରିଖରେ ଭାଇ ଭଉଣୀଙ୍କ ସହିତ ସୁଖଦ ସମୟ ବିତାଇବେ ଏବଂ ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧୁର ରହିବ। ସାମାନ୍ୟ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଯାତ୍ରା ମଧ୍ୟ ଆପଣଙ୍କର ଯଦି ସେହି 6, 7 ତାରିଖରେ କୌଣସି ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ଆପଣଙ୍କର ସୁଖଦ ରହିବ। ତେବେ କ'ଣ ନା 6 ଆଉ 7ରେ ବାଣୀ ମଧ୍ୟ ଆପଣଙ୍କର ମଧୁର ରହିବ ଏବଂ ପରିବାର କୁଟୁମ୍ବର ସୁଖ ଆପଣ ଲାଭ କରିବେ ଏବଂ ଆପଣଙ୍କ ପାଖକୁ ଅର୍ଥ ଆସିବାର ସମ୍ଭାବନା ମଧ୍ୟ ରହୁଛି ଏବଂ ବହୁତ ଭଲ ଦିନ ଅଛି। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ଏହି ମାସ ଭିତରେ 2ଟି ଦିନ ଆପଣଙ୍କ ପାଇଁ ଗଜକେଶରୀ ଯୋଗ ଆଣୁଛି, ତାହା ହେଉଛି 8 ଏବଂ 9 ତାରିଖ। କ'ଣ ନା 8 ଆଉ 9 ତାରିଖ ଯେତେବେଳେ ଆପଣଙ୍କର ଚତୁର୍ଥ ଭାବକୁ, ନାଇଁ ବନ୍ଧୁଗଣ, ଆପଣଙ୍କର ତୃତୀୟ ଭାବକୁ ଯେତେବେଳେ ଚନ୍ଦ୍ରଙ୍କର ଗୋଚର ହେଉଛି, ସେଠାରେ ଅଲରେଡ଼ି ଆଗରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଯାହା ଆପଣଙ୍କୁ ସୁଖଦ ସମୟ ମଧ୍ୟ ଆଣିବାର ସମ୍ଭାବନା ରହିଛି। ତେବେ ବନ୍ଧୁଗଣ, ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ 6 ଏବଂ 7 ଏବଂ 8 ଓ 9 ତାରିଖ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର କୌଣସି ବି ଏକ୍ଜାମ୍ ଥାଏ, 8 ଆଉ 9 ତାରିଖରେ ଯଦି ଆପଣଙ୍କର, 8 ଆଉ 9 ତାରିଖରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି ବା କୌଣସି ଇଣ୍ଟରଭ୍ୟୁ ଅଛି, ତାହା ବହୁତ ଭଲ ଯିବ।
ବା କୌଣସି ସାକ୍ଷାତକାର ଅଛି, ତେବେ ତାହା ମଧ୍ୟ ବହୁତ ଭଲ ଯିବ। ଛୋଟ ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ଆପଣ ବିତାଇବେ ଏବଂ ପାରିବାରିକ ସୁଖ ଲାଭ କରିବେ ଏବଂ ସାମାନ୍ୟ ଯାତ୍ରା ମଧ୍ୟ ଆପଣ କରିପାରନ୍ତି ଏବଂ ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଏବଂ ଯଦି ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟ ଆପଣ କରୁଛନ୍ତି, 8 ଆଉ 9 ତାରିଖରେ ଯଦି ଆପଣ ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ତାହା ଆପଣଙ୍କର ବହୁତ ବଢ଼ିଆ ହେବ। ଆପଣ ସେଥିରେ ସଫଳତା ଲାଭ କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଏବଂ ଯଦି ଆପଣଙ୍କର ସୋସିଆଲ ମିଡ଼ିଆ ରିଲେଟେଡ଼୍ କୌଣସି କାର୍ଯ୍ୟ ଅଛି, ଯେମିତିକି ଯଦି ଆପଣ ୟୁଟ୍ୟୁବର ଅଛନ୍ତି କି ଇନଷ୍ଟାଗ୍ରାମରେ ରିଲ୍ କରୁଛନ୍ତି, ଫେସବୁକ୍ ପେଜ୍ ଅଛି, ତେବେ 8 9 ତାରିଖରେ ଆପଣଙ୍କୁ ବହୁତ ଲୋକମାନଙ୍କର ପ୍ରଶଂସା ବା ଆପଣଙ୍କର ଭ୍ୟୁ ଭଲ ଯାଇପାରେ ବା ଆପଣଙ୍କ ପାଖକୁ ଅର୍ଥ ଆସିପାରେ। ସେଥିରେ ସମସ୍ୟା ଯାହା ଥିଲା ସେସବୁ ଦୂର ହୋଇ ଆପଣଙ୍କୁ କିଛି ସଫଳତା ସେଇ ରିଲେଟେଡ଼୍ ମିଳିବ। ଏବଂ ଏହା ସହିତ 8 9 ତାରିଖରେ ଯଦି ଜନସାଧାରଣଙ୍କ ରିଲେଟେଡ଼୍ ଆପଣ କୌଣସି କ୍ଷେତ୍ରରେ ଅଛନ୍ତି, ଯେଉଁଠାରେ ଆପଣଙ୍କର କାର୍ଯ୍ୟ ଜନସାଧାରଣଙ୍କ ଦ୍ୱାରା ଅଟେ, ଯେମିତିକି ଆପଣ ଜଣେ ପଲିଟିସିଆନ୍ ଅଛନ୍ତି, ପଲିଟିକ୍ସରେ ଅଛନ୍ତି ବା ଲୋକମାନଙ୍କର ସେବା କରୁଛନ୍ତି, କୌଣସି NGO ଅଛି ବା କୌଣସି ସଂସ୍ଥା ଅଛି, ତେବେ ଏଇ 8 9 ତାରିଖରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପ୍ରଶଂସା ପାଇପାରନ୍ତି, ମାନସମ୍ମାନ ବୃଦ୍ଧି ହେବ, ବହୁତ ବଢ଼ିଆ ଅଛି। ଲୋକମାନେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଦେଖି ଆପଣଙ୍କୁ ପ୍ରଶଂସିତ କରିବା ସହିତ ସମ୍ମାନିତ ମଧ୍ୟ କରିପାରନ୍ତି। ଯଦି ଏବଂ ଏହା ସହିତ 10, 11 ଆଉ 12 ତାରିଖ ଆପଣଙ୍କୁ ସୁଖ ପ୍ରାପ୍ତ ହେବ। କେଉଁ ସୁଖ ବନ୍ଧୁଗଣ ନା 10, 11 ଏବଂ 12 ତାରିଖ ଆପଣଙ୍କୁ ଆର୍ଥିକ ସୁଖ ଲାଭ ହେବ। କେଉଁ ସୁଖ ନା ତା ସହିତ ଆପଣଙ୍କୁ ମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, କୁଟୁମ୍ବର ସପୋର୍ଟ ମିଳିବ, ପରିବାରର ସପୋର୍ଟ ମିଳିବ। ପାରିବାରିକ ସମ୍ପତ୍ତିକୁ ନେଇ ଯଦି କୌଣସି ବିବାଦ ଥିଲା, ଏହି ଦିନମାନଙ୍କରେ 10, 11, 12 ତାରିଖରେ ହୁଏତ ସେହି ବିବାଦର ଅନ୍ତ ଘଟିପାରେ ବା ପାରିବାରିକ ସମ୍ପତ୍ତିରୁ ଆପଣଙ୍କୁ ଭାଗ ମିଳିପାରେ। ପରିବାର କୁଟୁମ୍ବର ସୁଖ ଆପଣ ଲାଭ କରିବେ। ଏବଂ ଏହା ସହିତ କୌଣସି ଯାନବାହନ ବା କୌଣସି ଲକ୍ଜରିୟସ୍ ଆଇଟମ୍ ହେଉ ବା ଜମି ବାଡ଼ି ସମ୍ପତ୍ତି ଜନିତ କାର୍ଯ୍ୟ କରିପାରନ୍ତି ବା ଯଦି ଏଇ ରିଲେଟେଡ଼୍ ଆପଣଙ୍କର କାର୍ଯ୍ୟ ଅଛି, ତେବେ ଆପଣ ଏଥିରେ ସଫଳତା ଲାଭ କରିବେ। 10, 11, 12 ତାରିଖରେ କୌଣସି ଧନ କ୍ରୟ କରିବାର ସମ୍ଭାବନା ରହୁଛି। ଜମି ବାଡ଼ି ଯଦି କ୍ରୟ କରିବାର ଅଛି, ତେବେ ଏହି ଦିନରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବା କୌଣସି ପ୍ରପର୍ଟି କ୍ରୟ କରିବାର ଇଚ୍ଛା ଶକ୍ତି ମଧ୍ୟ ଆପଣଙ୍କ ମଧ୍ୟରେ ଆସିପାରେ, ତାହା ଗାଡ଼ି ହେଉ ବା ଫ୍ଲାଟ୍ଟିଏ ହେଉ, କିଛି ବି। ମାଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ସ୍ଥାପନ କରିବେ, ମାଙ୍କର ସୁଖ ଆପଣ ପ୍ରାପ୍ତ କରିବେ, ମାଙ୍କର ଆଶୀର୍ବାଦ ମଧ୍ୟ ଆପଣ ପ୍ରାପ୍ତ କରିବେ। 10, 11, 12 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ମାଙ୍କର ଆଶୀର୍ବାଦ ସହିତ ପିତାଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ପରିବାରର ସୁଖଦ ସମୟ ଆପଣ ଅତିବାହିତ କରିବେ। ଯଦି ଆପଣଙ୍କର ସୁଖମୟ ସମୟ ପାଇଁ ଆପଣ କଷ୍ଟ ଭୋଗ କରୁଥିଲେ, ଏହି ଦିନରେ ମାନସିକ ଶାନ୍ତି ସହିତ ସମ୍ପତ୍ତିଗତ ସୁଖ ମଧ୍ୟ ଆପଣ ଲାଭ କରିବେ। ଆଉ ଯଦି 13, 14 ତାରିଖ କଥା କହିବି, ତେବେ ବନ୍ଧୁଗଣ, 13, 14 ତାରିଖ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। 13, 14 ତାରିଖରେ ଯଦି ବିଦ୍ୟାର୍ଥୀମାନଙ୍କ କଥା କହିବି, ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି 13, 14 ତାରିଖରେ, ତେବେ ଆପଣଙ୍କର ଏକ୍ଜାମ୍ 100% କ୍ଲିଅର୍ ହେବ। ବା ଯଦି 13, 14 ତାରିଖରେ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି, ତେବେ ବହୁତ ବଢ଼ିଆ ଯିବ। ଆପଣଙ୍କର ବିଦ୍ୟା କ୍ଷେତ୍ରରେ ମନ ଲାଗିବ ଏବଂ ପାଠପଢ଼ାରେ ଆଗ୍ରହ ଆସିବ। ନୂଆ ବହି କିଛି କିଣିପାରନ୍ତି, ନୂଆ ଜାଗାରେ କିଛି ଆଡ଼ମିସନ୍ ନେଇପାରନ୍ତି ବା ଆପଣଙ୍କର ହୁଏତ କିଛି ନୂଆ ଆଇଡ଼ିଆ ଆପଣ ଡେଭଲପ୍ କରିପାରନ୍ତି ବା ଆକ୍ସେପ୍ଟ କରିପାରନ୍ତି ପାଠପଢ଼ା ରିଲେଟେଡ଼୍ କିଛି। ଏବଂ ଏହା ସହିତ ପୌରାଣିକ ଜ୍ଞାନ ମଧ୍ୟ ଆହରଣ କରିପାରନ୍ତି। ଏବଂ ଏହା ସହିତ ଯଦି ଦେଖିବା, 13, 14 ତାରିଖରେ ଯେଉଁମାନେ ବି ମାତା ପିତା ଅଛନ୍ତି, ସନ୍ତାନକୁ ନେଇ ସୁଖ ଭୋଗ କରିବେ, ସନ୍ତାନର ବୃଦ୍ଧି ହେବ, ସନ୍ତାନର ମାନେ ଆପଣଙ୍କର ସନ୍ତାନ କିଛି ପ୍ରଶଂସନୀୟ କାର୍ଯ୍ୟ କରିପାରନ୍ତି, ଯାହା ଆପଣଙ୍କୁ ସୁଖ ପ୍ରଦାନ କରିବ। ଏବଂ 13 ଆଉ 14 ତାରିଖ ଆପଣଙ୍କୁ ସନ୍ତାନଗତ ସୁଖ ମିଳିବ। ଯେଉଁମାନେ ବି ଲଭର୍ସ ଅଛନ୍ତି, ସେମାନଙ୍କ ପାଇଁ କହିବି, 13 ଏବଂ 14 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହି ସମୟ ଅବଧି ମଧ୍ୟରେ ଉଭୟ ପରସ୍ପରକୁ ସମୟ ଦେବେ। ଲଭ୍ ଲାଇଫ୍ରେ ଆପଣ ଆନନ୍ଦ ଲାଭ କରିବେ। ବିଶ୍ୱାସ ନଚେତ୍ ଆପଣଙ୍କର ଲଭ୍ ଲାଇଫ୍ ଯଦି ନାହିଁ, ଆପଣଙ୍କର ଲଭ୍ ରିଲେସନସିପ୍ରେ 13, 14 ତାରିଖରେ ଆପଣଙ୍କର ଲାଇଫ୍ରେ କେହି ଆସିପାରନ୍ତି ବା ଯଦି ଅଛନ୍ତି, ତେବେ ଆପଣଙ୍କୁ ଡେଫିନେଟଲି କିଛି ପଜିଟିଭ୍ ରେଜଲ୍ଟ ମିଳିବ। ସୁଖ ଆପଣ ଭୋଗ କରିବେ, ସମୃଦ୍ଧି ଆପଣ ଲାଭ କରିବେ ଏବଂ ଏହା ସହିତ ଆପଣଙ୍କୁ ବହୁତ ପଜିଟିଭ୍ ମିଳିବ। ଏହି ସମୟ ଅବଧି ମଧ୍ୟରେ 13, 14 ତାରିଖରେ ଆପଣଙ୍କର ଲଭ୍ ପାର୍ଟନରଙ୍କ ସହିତ ସପୋର୍ଟିଭ୍ ରହିବେ। ଲଭ୍ ପାର୍ଟନରଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇପାରନ୍ତି, ସୁଖର ମୁହୂର୍ତ୍ତ ମଧ୍ୟ ଆପଣ ଅତିବାହିତ କରିପାରନ୍ତି। ଏବଂ ଯେଉଁମାନେ ବି ମାତା ପିତା ସନ୍ତାନମାନଙ୍କୁ ନେଇ ପ୍ରଶଂସିତ ହୋଇପାରନ୍ତି, ସନ୍ତାନମାନଙ୍କୁ ନେଇ ଗର୍ବ କରିପାରନ୍ତି, ସନ୍ତାନମାନଙ୍କୁ ନେଇ ସୁଖ ଲାଭ କରିପାରନ୍ତି। ଏବଂ କିନ୍ତୁ ଯଦି 15 ଏବଂ 16, 17 ତାରିଖ କଥା ବନ୍ଧ କହିବି ଆମର ବୃଷ ରାଶିର ବନ୍ଧୁଗଣ, 15, 16, 17 ତାରିଖ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ରୋଗଜନିତ, ଆଣ୍ଠୁଗଣ୍ଠି ପୀଡ଼ାଜନିତ ସମସ୍ୟା ଦେଖାଦେଇପାରେ। ଇମ୍ୟୁନିଟି ଆପଣଙ୍କର ଡାଉନ୍ ରହିବ। ଥଣ୍ଡା, ମୁଣ୍ଡବିନ୍ଧା, ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ। ଶତ୍ରୁ ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ ଆପଣ ମାନସିକ ଅଶାନ୍ତି ଭୋଗ କରିବେ। କୌଣସି ବିବାଦ ମଧ୍ୟ ହେବାର ସମ୍ଭାବନା ରହୁଛି। କୌଣସି ପ୍ରକାରର ଦ୍ୱନ୍ଦ୍ୱଗତ ସମୟ ଦେଇ ଗତି କରିପାରନ୍ତି, ଯାହା ଆପଣଙ୍କୁ ମାନସିକ ଅଶାନ୍ତି ବା କଷ୍ଟ ପୀଡ଼ା ମଧ୍ୟ ଦେବ। ଏବଂ ଯଦି ଆପଣଙ୍କର ଏହି ସମୟରେ କୌଣସି ପ୍ରକାରର କଳି ଝଗଡ଼ା, କୌଣସି ଡିଷ୍ଟର୍ବାନ୍ସ ମଧ୍ୟ ଦେଖାଦେଇପାରେ 15, 16 ଏବଂ 17 ତାରିଖରେ। ଆପଣ ନିଶ୍ଚିନ୍ତ ରୂପରେ ସତର୍କ ରୁହନ୍ତୁ। 15, 16, 17 ଧ୍ୟାନ ଦେଇକି ଶୁଣନ୍ତୁ, ଆପଣ ସତର୍କ ରୁହନ୍ତୁ। କୌଣସି ପ୍ରକାରର ଲୋନ୍ ଜନିତ ସମସ୍ୟା ଦେଇ ଗତି କରିପାରନ୍ତି ବା ଚିନ୍ତା, ଅର୍ଥଜନିତ ଚିନ୍ତା ରହିପାରେ। ଲୋନ୍ ସୁଝିବାର ସମସ୍ୟା ହେଉ ବା ଲୋନ୍ ପାଇବାର ସମସ୍ୟା ରହିପାରୁଛି। ଏବଂ ଏହା ସହିତ ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଦେଖାଯାଉଛି। 15, 16, 17ରେ ଶତ୍ରୁମାନେ ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି। ଏହା ସହିତ ବନ୍ଧୁମାନଙ୍କ ସମୟ କିନ୍ତୁ ଆପଣ ବନ୍ଧୁମାନଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ ବା ଯଦି ଖରାପ ସଙ୍ଗତ ଆପଣଙ୍କର ଅଛନ୍ତି, ତାଙ୍କଠୁ ଦୂରେଇ ରୁହନ୍ତୁ। ଆପଣଙ୍କ ସହିତ ଧୋକା ହୋଇପାରେ ବା ବନ୍ଧୁମାନଙ୍କ ସହିତ ମତଭେଦ ଦେଖାଦେଇପାରେ। କୌଣସି ପ୍ରକାରର ଦୁଶ୍ଚିନ୍ତା, ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି ଏବଂ ଆର୍ଥିକ ଖର୍ଚ୍ଚ, ଶାରୀରିକ କଷ୍ଟ, ଯେମିତିକି କୌଣସି ରୋଗ ହେବା, କୌଣସି ପୀଡ଼ା ହେବା, ଏହି ସମସ୍ୟା ଦେଇ ଗତି କରିବା ସହିତ ମାନସିକ ଅଶାନ୍ତି ମଧ୍ୟ ଭୋଗ କରିବେ। କିନ୍ତୁ ବନ୍ଧୁଗଣ, 18 ଆଉ 19 ତାରିଖରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କ'ଣ ନା ଶୁଣନ୍ତୁ, 18 ଆଉ 19 ତାରିଖରେ ଆପଣଙ୍କୁ ବିଜନେସରେ ଲାଭ ପ୍ରାପ୍ତ ହେବ। ବେପାର ବାଣିଜ୍ୟ ଆପଣଙ୍କର ଉନ୍ନତିରୁ ଉନ୍ନତି ସ୍ତରରେ ପହଞ୍ଚିବ। ବୈବାହିକ ଜୀବନର ସୁଖ ଲାଭ କରିବେ। ଲାଇଫ୍ ପାର୍ଟନରଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ବୁଝିବେ। ଉଭୟଙ୍କ ମଧ୍ୟରେ ମତଭେଦ ଯଦି ଥିବ, ତାହା ଦୂର ହେବ ଏବଂ ବୈବାହିକ ଜୀବନର ସୁଖ ଆପଣ ଲାଭ କରିବା ସହିତ ନୂତନ ବିଜନେସ୍ ଆରମ୍ଭ କରିପାରନ୍ତି ବା ପୁରୁଣା ବିଜନେସ୍ରେ ଆପଣ ନୂତନ ଆଇଡ଼ିଆ କିଛି ଆଡ଼୍ କରିପାରନ୍ତି। ବିଜନେସ୍କୁ ନେଇ ଆପଣଙ୍କର ଯଦି ଏକ୍ସପୋର୍ଟ ଇମ୍ପୋର୍ଟ କେଉଁ ଟାଇପ୍ର ବି ବିଜନେସ୍ ଅଛି, ତାହା ବହୁତ ଭଲ ଚାଲିବ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ବିଜନେସ୍ରୁ ଆପଣ ପ୍ରଚୁର ଅର୍ଥ ଲାଭ କରିବେ। 18, 19 ତାରିଖରେ ହୁଏତ ଯଦି ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଅଛି, ତାହେଲେ ଆପଣଙ୍କର ପାର୍ଟନର ବି ଆପଣଙ୍କ ସହିତ ଲୟାଲ ରହିବେ। ଆପଣଙ୍କର ପାର୍ଟନରଙ୍କ ସହିତ ବଣ୍ଡିଙ୍ଗ ବି ବହୁତ ଭଲ ରହିବ 18, 19 ତାରିଖରେ। କିନ୍ତୁ 18, 19 ତାରିଖରେ ଆପଣଙ୍କୁ କେତେ କ୍ଷେତ୍ରରେ ସାବଧାନ ବି ମଧ୍ୟ ରହିବାକୁ ପଡ଼ିବ। କ'ଣ? ଆଖି ବୁଜିକି କାହାକୁ ଆପଣଙ୍କର ଆଖି ବୁଜିକି କାହାକୁ ବିଶ୍ୱାସ କରନ୍ତୁ ନାହିଁ ପ୍ରଥମ। ଆଉ ଦ୍ୱିତୀୟ ହେଉଛି, କୌଣସି ଏଗ୍ରିମେଣ୍ଟ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରିବେ। ଏବଂ ଆପଣଙ୍କ ପାଇଁ 20 ଏବଂ 21, 22 ତାରିଖ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାରିଖ କହୁଛି ବନ୍ଧୁଗଣ। ଏହି ଡିସେମ୍ବର ମାସରେ 20, 21, 22 ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ ସତର୍କ ରହିବାକୁ ପଡ଼ିବ। କେଉଁ କ୍ଷେତ୍ରରେ? ଆପଣଙ୍କର ମନ ଭିତରେ ଅଭୟ, କିଛି ଚିନ୍ତା, ଆପଣଙ୍କ ମନ ଭିତରେ କିଛି ଭୟ ଆସିବ। କର୍ମକ୍ଷେତ୍ରକୁ ନେଇ ହେଉ ବା ଆପଣଙ୍କର ଜ୍ଞାନ କ୍ଷେତ୍ରକୁ ନେଇ ହେଉ, ପରିବାର କ୍ଷେତ୍ରରେ ଅଶାନ୍ତି ମଧ୍ୟ ବୃଦ୍ଧି ପାଇପାରେ। ଏବଂ 20, 21, 22 ନିଶ୍ଚିନ୍ତ ରୂପରେ ଆପଣଙ୍କର ଟିକେ ଡାଉନ୍ ଫିଲ୍ କରିବେ। ଆତ୍ମବିଶ୍ୱାସ ଆପଣଙ୍କର ଲୋ ରହିବ। ଆପଣ ଭୟଭୀତ ଅନୁଭବ କରିବେ। ଦୁଶ୍ଚିନ୍ତାରେ ଗ୍ରାସ ହୋଇପାରନ୍ତି। କଷ୍ଟ, ପୀଡ଼ା, ଯନ୍ତ୍ରଣା ଭୋଗ କରିପାରନ୍ତି। ଭୟ ମଧ୍ୟ ରହିବ। ଏବଂ ସବୁଠାରୁ ବଡ଼ କଥା କହୁଛି ଶୁଣନ୍ତୁ, ଆପଣଙ୍କୁ ଏହି ସମୟରେ ଅର୍ଥର ସମସ୍ୟା ଦେଖାଦେବ। କୁଟୁମ୍ବ ସହିତ ମନ ମନାନ୍ତର, ପରିବାର ସହିତ ମନ ମନାନ୍ତର, ଆପଣଙ୍କର ବାଣୀ ପ୍ରଭାବିତ ରହିବ। ଆପଣଙ୍କୁ କେହି କଟୁକଥା କହି ଆପଣଙ୍କର ହୃଦୟକୁ ଭାଙ୍ଗି ପାରନ୍ତି, ଆପଣଙ୍କୁ କଷ୍ଟ ଦେଇପାରନ୍ତି। 20, 21, 22 ତାରିଖ ଆପଣଙ୍କୁ ସତର୍କ ରହିବା ଆବଶ୍ୟକତା। 20, 21, 22 ତାରିଖ ଆପଣ ନିଶ୍ଚିନ୍ତ ରୂପରେ ସତର୍କ ରୁହନ୍ତୁ। ଏହି ସମୟ ଅବଧି ମଧ୍ୟରେ ଉପାୟ କରନ୍ତୁ। ନିଜକୁ ଯେତେ ସମ୍ଭବ ଶାନ୍ତ ରଖନ୍ତୁ। ବେଳେବେଳେ ଏମିତି ହୁଏ ବନ୍ଧୁଗଣ, ଆମର କଷ୍ଟର ଆମେ କ'ଣ ଫିଲ୍ କରୁଛେ ଅନ୍ୟ ଜଣେ ବୁଝିପାରିନଥାନ୍ତି।
ଯାହାଫଳରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥାଏ। ଆଉ ଯେଉଁ ଯୁକ୍ତିତର୍କରେ ଆମେ ଯେତେବେଳେ ଭୁଲ ପ୍ରମାଣିତ ହଉ, ଆମକୁ କଷ୍ଟ ହୋଇଥାଏ। ଏହା ସହିତ ଯଦି ଦେଖିବା, 23, 24 ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଭାଗ୍ୟର ସାଥ ମିଳିବ ଏବଂ ଆପଣଙ୍କର ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। କୌଣସି ଦେବସ୍ଥାନ ଯାତ୍ରା କରିପାରନ୍ତି। ଦୂର ଯାତ୍ରା କରିବାର ସମ୍ଭାବନା ମଧ୍ୟ ରହୁଛି। ଯାତ୍ରା ସୁଖଦ ରହିବ, ଶୁଭପ୍ରଦ ରହିବ। ଭାଗ୍ୟ ସାଥରେ ଆପଣଙ୍କର ଯଦି ଏହି ସମୟରେ କୌଣସି ଇଣ୍ଟରଭ୍ୟୁ ଅଛି, କୌଣସି କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣ ବହୁତ କନଫିଡେନ୍ସ ଫିଲ୍ କରିବେ। ଆଉ ଏହା ସହିତ ଈଶ୍ୱରଙ୍କ ପ୍ରତି ମଧ୍ୟ ଆପଣଙ୍କର ବିଶ୍ୱାସ ବୃଦ୍ଧି ପାଇବ। ନିଜକୁ ନିଜେ ବୁଝେଇବାକୁ ଲାଗିବେ, ନିଜେ ହିଁ ନିଜର ଗାଇଡର ହେବେ, ନିଜେ ହିଁ ନିଜକୁ ରାସ୍ତା ଦେଖାଇବେ, ଉଚ୍ଚ ଶିକ୍ଷାରେ ସଫଳତା ଲାଭ କରିବେ। 23, 24 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଏହା ସହିତ 25, 26 ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହା କର୍ମକ୍ଷେତ୍ରକୁ ନେଇକି ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଆପଣଙ୍କର କର୍ମ କରିବାରେ ମନ ଲାଗିବ ଏବଂ 25, 26 ତାରିଖରେ ଆପଣଙ୍କୁ ମାନ ସମ୍ମାନ କର୍ମକ୍ଷେତ୍ରରେ ପ୍ରାପ୍ତ ହୋଇପାରେ। ହୁଏତ ଆପଣଙ୍କୁ କୌଣସି ସ୍ଥାନ ପରିବର୍ତ୍ତନର ଯାହା ଆପଣ ଚାହୁଁଥିବେ କର୍ମକ୍ଷେତ୍ରକୁ ନେଇକି ସେଭଳି କିଛି ଦେଖାଦେଉଛି ବା ଆପଣଙ୍କୁ ବୋନସ୍ ପ୍ରାପ୍ତ ହୋଇପାରେ। ଯଦି ଆପଣଙ୍କର କର୍ମ ନାହିଁ ଏହି 25, 26ରେ, ଯଦି ଆପଣଙ୍କର କର୍ମକୁ ନେଇ କୌଣସି ଇଣ୍ଟରଭ୍ୟୁ ଅଛି ବା ଉପର ସିନିୟରଙ୍କ ସହିତ ଦେଖା କରିବାର ଅଛି, ତେବେ ଏହି ସମୟ ଅବଧି ମଧ୍ୟରେ ଆପଣ ନିଶ୍ଚିନ୍ତ ରୂପରେ ଆପଣଙ୍କର ସେହି ଇଣ୍ଟରଭ୍ୟୁକୁ କ୍ଲିଅର କରିବେ ଏବଂ କର୍ମ ପ୍ରାପ୍ତିର ଯୋଗ ରହୁଛି ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କର୍ମ କରିବାର ଦକ୍ଷତା ଆପଣଙ୍କୁ ପ୍ରଶଂସା ଦେବ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଏବଂ ଆହୁରି ସବୁଠୁ ବଢ଼ିଆ କଥା କହୁଛି, 27, 28, 29 ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଲାଭ ପ୍ରାପ୍ତ କରିବା ସହିତ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ, ଜୀବନର ସାର୍ଥକ ଆପଣ ବୁଝିପାରିବେ, ଆନନ୍ଦ ଲାଭ କରିବେ, ପରିବାର ସହିତ ସୁଖଦ ସମୟ ବିତେଇବେ ଏବଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ଉନ୍ନତିରୁ ଉନ୍ନତି ଲାଭ ପ୍ରାପ୍ତ କରିବେ ଏବଂ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। କାହିଁକି ନା ଏଠି ଆପଣଙ୍କର ଭାଗ୍ୟର ଅଧିପତି ଆଉ କର୍ମର ଅଧିପତି ବିରାଜମାନ ମଧ୍ୟ ଅଛନ୍ତି। ତେବେ 27, 28, 29 ଆପଣଙ୍କ ପାଇଁ ସର୍ବୋତ୍ତମ ରହୁଛି। ଆପଣ ଯେଉଁଭଳି ଭାବରେ କର୍ମ କରିବେ, ଯଦି ଆପଣଙ୍କର ଅନେକ ଦିନ ହେଲାଣି କୌଣସି କାର୍ଯ୍ୟ କରୁଥିଲେ, ସେଥିରେ ସଫଳତା ଲାଭ କରୁନଥିଲେ, ଆପଣଙ୍କର ମନ ଛାଡ଼ି ଯାଇଥିଲା, ତେବେ ପୁନର୍ବାର ଆପଣ ସେହି କାର୍ଯ୍ୟକୁ ଆରମ୍ଭ କରିପାରନ୍ତି। ତାହା ହେଉଛି 27, 28, 29 ତାରିଖରେ ଏହି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଉତ୍ତମ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ମନେ ରଖନ୍ତୁ। ଏହା ସହିତ ଯଦି କହିବି ବନ୍ଧୁଗଣ, 30 ଆଉ 31 ତାରିଖ ଆପଣଙ୍କ ପାଇଁ ସାମାନ୍ୟ କଷ୍ଟ ବା ମାନସିକ ଦୁଶ୍ଚିନ୍ତା, ପୀଡ଼ା, ଯଦି ଯାତ୍ରା କରୁଛନ୍ତି ଯାତ୍ରାରେ ସମସ୍ୟା, ମେଡ଼ିକାଲ ଯାଇପାରନ୍ତି ବା ମେଡ଼ିକାଲ ଇସ୍ୟୁ କିଛି ଦେଖାଦେଇପାରେ, ଶରୀରକୁ ମେଡ଼ିସିନ ଯାଇପାରେ, ଶରୀରଗତ ଅସୁସ୍ଥତା। ସବୁଠାରୁ ବଡ଼ କଥା କହିବି, ଆପଣ କୌଣସି ଦୁଶ୍ଚିନ୍ତା ଦେଇ ଗତି କରିପାରନ୍ତି, ସମ୍ପର୍କର ବିଚ୍ଛିନ୍ନତା ବା କୌଣସି ଚିନ୍ତାଗ୍ରସ୍ତ ଆପଣ ହୋଇପାରନ୍ତି। ଏବେ ଆମେ କଥା ହେବା ଆପଣଙ୍କ ପାଇଁ କେଉଁ ତାରିଖରେ ସାବଧାନ ରହିବା ତ ଉଚିତ। ବନ୍ଧୁଗଣ, ଧ୍ୟାନ ଦିଅନ୍ତୁ, ଆମେ ଏବେ କଥା ହେବା କେଉଁ ତାରିଖରେ ନା ଆପଣଙ୍କ ପାଇଁ ସାବଧାନ ରହିବାର କଥା ହେଉଛି 2, 3, 15, 16, 17, 20, 21, 22, 30, 31 ତାରିଖ ଆପଣଙ୍କୁ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। 2 ଏବଂ 3 ତାରିଖ ସାବଧାନ ରହିବେ ଏବଂ 15 ଏବଂ 16, 17 ତାରିଖ ବି ସାବଧାନ ରହିବେ। ନିଶ୍ଚିନ୍ତ ମନେ ରଖନ୍ତୁ, ଏହି ତାରିଖ ଗୋଟେ କ'ଣ ଉପାୟ କରିବେ ମୁଁ କହିବି। ଏବଂ ଏହା ସହିତ 20, 21 ତାରିଖ, 22 ତାରିଖ ଆପଣ ସାବଧାନ ରହିବେ। 30, 31 ତାରିଖ ଆପଣ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପାଇଁ ଉପାୟ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯେହେତୁ ଆପଣଙ୍କର ବୃଷ ରାଶି, ମା ଲକ୍ଷ୍ମୀଙ୍କର ନାମ ଜପ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ନାମ ଜପରେ ଯେଉଁ ଶକ୍ତି ଅଛି ତାହା କେଉଁଠାରେ ନାହିଁ। ଆପଣ କୌଣସି ବି ଈଶ୍ୱରଙ୍କର ନାମ ଜପ କରନ୍ତୁ, ତାହା ରାଧା ହୁଅନ୍ତି କି ଲକ୍ଷ୍ମୀ, ନିଶ୍ଚିନ୍ତ ନାମ ଜପ କରନ୍ତୁ ଏବଂ ମନକୁ ନିର୍ମଳ ରଖନ୍ତୁ, କର୍ମକୁ ଠିକ୍ ରଖନ୍ତୁ। ଆପଣଙ୍କ ପାଇଁ ସେ ଯାହା ବି କଷ୍ଟ ପୀଡ଼ା ଅଛି ତାହା ଦୂର ହେବ। ଏବଂ ଆପଣଙ୍କ ପାଇଁ ସୌଭାଗ୍ୟପ୍ରଦ ଦିନ ହେଉଛି ବନ୍ଧୁଗଣ, ସୌଭାଗ୍ୟପ୍ରଦ ଦିନ ହେଉଛି ପ୍ରଥମେ ତ ହେଉଛି 1 ତାରିଖ ଆପଣଙ୍କ ପାଇଁ ସୌଭାଗ୍ୟ ଆଣିବ ଏବଂ ଏହା ସହିତ 24, 25, 26, 27, 28, 29 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏଇ ଡିସେମ୍ବର ମାସର ଶେଷ ସୁଦ୍ଧା ଆପଣଙ୍କୁ ଖୁସି ଖବର ମିଳିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆପଣ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏଇଭଳି ଭିଡ଼ିଓ ଆପଣ ଚାହାନ୍ତି କି ପ୍ରତ୍ୟେକ ମାସ ପୂର୍ବରୁ ମୁଁ ଆଣେ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଜୟ ମା ଲକ୍ଷ୍ମୀ।